ଆରେ କରଣୀ।
ହଁ।
ତୁ ଆଉ ଜୀବନ ସାରା ସେ କରଣୀ ଧରିପାରିବୁନି।
ସାଙ୍ଗ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।
କାହିଁକି ଗାଁ ସାରା ଲୋକ ଭଙ୍ଗା ମିସ୍ତ୍ରୀ ଓଳମ ଲେଖିକି ପୋଷ୍ଟର ମାରି ଦେଇଛନ୍ତି। କହୁଛନ୍ତି ଏ ଶଳାଙ୍କୁ ଆଉ କାମ ଦବନି।
ଭଲ ତ, କେହି କାମ ନଦେଲେ ନାଇଁ କଣ ହେଇଗଲା? ଚାଲ, ଆମେ ନିଜ ଘର ତିଆରି କରିବା।
ଏମିତି ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଆମେ ପଇସା ହେଲେ ସିନା ନିଜ ଘର ତିଆରି କରିବା।
ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
ଆରେ ଓଳମ, ତମେ ଚାରିଜଣ ଏଇଠି ବଇଛ, ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି ରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ
ଭାଗା ନା, କଣ ହେଇଛି?
ଯେଉଁ ପୋଲ ବାଟେ ଆମ ଗାଁର ଲୋକ ସହରକୁ ଯାଉଥିଲେ, ସେ ପୋଲଟା ଭୁଷୁରି ପଡ଼ୁଛି ରେ।
ଦେଖନ୍ତୁ, ବହୁତ ମଜା ଲାଗିବ।
ଗାଁରୁ ସହରକୁ ଯିବା ରାସ୍ତା ସବୁ ବିଚ୍ଛିନ୍ନ ହେଇଯାଇଛି ରେ, କେହି ବାହାରକୁ ଯାଇପାରୁନାହାନ୍ତି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର,
ଆରେ ଓଳମ, ଦେଖରେ କ'ଣ ହବ।
ଚାଲ ଚାଲ, ଦେଖିବା କଣ ହେଇଛି।
କମେଣ୍ଟ କର, ସବସ୍କ୍ରାଇବ୍
ହେ ଭଗବାନ, ଏମିତି ଅବସ୍ଥା ହେଇଛି।
ସାଙ୍ଗ। ଏଠି ବାହାଘର ଦେଖାଯାଉଛି, ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କୁ ସବସ୍କ୍ରାଇବ୍ କରିପାରିବେ।
ମୋ ଭଳିଆ ଗୋଟେ ପୋଖତ ମିସ୍ତ୍ରୀ ଥାଉ ଥାଉ ଗାଁ ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ? ହେଇପାରିବ ନାହିଁ। ମୁଁ ନିଜେ ଗୋଟେ ପୋଲ ତିଆରି କରିବି।
ଏଇଠି
ହେଲେ ଓଳମ ଭାଇ, ଏ ପୋଲ ପାଇଁ ତ ବହୁତ ସାରା ଟଙ୍କା ଦରକାର, କଣ କରିବା?
ଭିଡ଼ିଓ ଆସିଲା ତ ଲାଇକ୍ କର, ସେୟାର କର, କମେଣ୍ଟ କର,
ବାଁଶ ପୋଲ ତିଆରି କରିବା ଚାଲ।
ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆରେ ଦେଖିଲ, ଯେଉଁ ମିସ୍ତ୍ରୀକୁ ଏକ ଘରିଆ କରିଦେଇଥିଲ, ଗାଁରୁ ବାଛନ୍ଦ କରିଦେଇଥିଲ, କୌଣସି କାମ ଦେଉନଥିଲ, ଗାଁ ଲୋକଙ୍କର ଭଲ ପାଇଁ ଏତେ ବଡ଼ ବାଉଁଶ ପୋଲଟେ ଠିଆ କରିଦେଲା। ଆଜିଠୁ ଲେବର ଆଉ ମିସ୍ତ୍ରୀଙ୍କୁ।